ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ଅଫିସିଆଲ୍ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାହିଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ପ୍ରକାର ଜବ୍ ବିଷୟରେ ତୁମକୁ ଇନଫର୍ମ ପ୍ରୋଭାଇଡ଼ କରୁ, ଠିକ୍ ଅଛି? ତା ସହିତ ଜବ୍ର କେବେ ଏକ୍ଜାମ୍ ହେବ, ସେଇ ଯେଉଁ ଜବ୍ ନୋଟିଫିକେସନ୍ ଆସିଲା ତାର ଏକ୍ଜାମ୍ କେବେ ହେବ, ତା ପାଇଁ ପ୍ରପର୍ ଷ୍ଟ୍ରାଟେଜି କ'ଣ ହେବ, ତା ପାଇଁ ଫ୍ରିରେ କ୍ଲାସେସ୍, ସବୁ ଜିନିଷ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ଏମିତି କେଉଁ ଜବ୍ ନାହିଁ ଯେଉଁ ଜବ୍ ଆମ ଦ୍ୱାରା ମିସ୍ ହେଇଯାଏ। ଏମିତି କେଉଁ ଜବ୍ ନାହିଁ ସେ ଜବ୍ ବିଷୟରେ ଷ୍ଟ୍ରାଟେଜି ଆମେ ପ୍ରପର୍ ପ୍ରୋଭାଇଡ଼ ନ କରୁ। ସବୁ ଜବ୍ ବିଷୟରେ ପ୍ରୋଭାଇଡ଼ କରାଯାଏ। ତ ସବୁ ଜିନିଷ ଯଦି ପ୍ରୋଭାଇଡ଼ କରାଯାଉଛି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଡେଫିନେଟଲି ତ ବନତା ହେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ସେସନ୍କୁ ଲାଇକ୍ କରିନିଅ। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ମନରେ ଗୋଟେ କୋଶ୍ଚିନ୍ ଆରାଇଜ୍ ହେଉଛି, ମନ ଭିତରେ ଗୋଟେ ଆଶଙ୍କା ଜାଗ୍ରତ ହେଉଛି କି ସାର୍, SSC CGL exam ତ ପୋଷ୍ଟପୋନ୍ କରିଦେଲା ଏଡିକ୍ୟୁଟି, ଠିକ୍ ଅଛି, କିଛି ନା କିଛି ଇସ୍ୟୁ ପାଇଁକି, ପିଲାଙ୍କର ଏତେ ଇସ୍ୟୁ ପାଇଁକି। ତାପରେ ସିଲେକ୍ସନ୍ ପୋଷ୍ଟ ବି ଆମେ ଦେଖିଲୁ, ସିଲେକ୍ସନ୍ ପୋଷ୍ଟର ଏକ୍ଜାମ୍ 55,000 ପାଖାପାଖି, 59,000 ପିଲାଙ୍କ ପାଖାପାଖି ଏକ୍ଜାମ୍ ସେ ଆଉଥରେ କଣ୍ଡକ୍ଟ କରାଉଛି 29 ତାରିଖ ଦିନ। ଓକେ, ତ CGL exam ଯଦି ସେ ପୋଷ୍ଟପୋନ୍ କରାଇଲା, ତ ସେଇ ହିସାବରେ ଆମେ ତ CHSL ପାଇଁ ଆପ୍ଲାଏ କରିଥିଲୁ, ତା ଏକ୍ଜାମ୍ ପୋଷ୍ଟପୋନ୍ ହେବ କି? ଆମେ MTS ପାଇଁ ଆପ୍ଲାଏ କରିଛୁ, ତା ଏକ୍ଜାମ୍ ପୋଷ୍ଟପୋନ୍ ହେବ କି? ଠିକ୍ ଅଛି, ସବୁ କଥା ଡିଟେଲ୍ ଜାଣିବା ଏ ସେସନ୍ ମାଧ୍ୟମରେ। ତ ଚାଲ, ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ଦେଖ ପିଲେ, ଜୟ ଜଗନ୍ନାଥ। ପ୍ରଥମେ ଆମେ ଦେଖିଦେବା, ପ୍ରଥମେ ଦେଖିବା କି ଯେଉଁ ନୋଟିଫିକେସନ୍ ଆସିଥିଲା, ଆମର ଯେଉଁ କ୍ୟାଲେଣ୍ଡର ବାହାରିଥିଲା, ଠିକ୍ ଅଛି। କ୍ୟାଲେଣ୍ଡର ଟିକେ ତୁମକୁ ଜୁମ୍ କରିଦେଉଛି, ଯାହାଫଳରେ ତୁମେ ଦେଖିବାକୁ ସୁବିଧା ହେବ। ତୁମେ ଦେଖିପାରୁଥିବ, ଓକେ, ତୁମେ ଦେଖିପାରୁଥିବ ଏଠି କି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍, ଯେଉଁଟାକି ଆମର CGL ଥିଲା, ତାର ଏକ୍ସଟେଣ୍ଡ ହେଇକରି 13ରୁ 30 ଅଗଷ୍ଟ ଥିଲା ଡେଟ୍, ଠିକ୍ ଅଛି। ଏ ଡେଟ୍ ଏକ୍ସଟେଣ୍ଡ ହେଇଗଲା, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପଳେଇଲା। ସେପ୍ଟେମ୍ବର ଯେଉଁ ଫାର୍ଷ୍ଟ ୱିକ୍ ଗଲା, ଓକେ, ସେପ୍ଟେମ୍ବର ଯେଉଁ ଫାର୍ଷ୍ଟ ୱିକ୍ ଗଲା, ଓକେ, ତ କେଉଁ ଡେଟ୍ ହେବ? 1 ତାରିଖ ହେବ, 2 ତାରିଖ ହେବ, 3 ତାରିଖ ହେବ, 4 ତାରିଖ ହେବ, 5 ତାରିଖ ହେବ, 6 ତାରିଖ ହେବ, କେଉଁ ଡେଟ୍ ହେଇଛି ପ୍ରପର୍ ମେନସନ୍ କରିନି, ଖାଲି କି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍। ଓକେ, ଚલો ଠିକ୍ ଅଛି। ଓକେ, ମାଇଣ୍ଡରେ ରହିଲା କି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହେବ ଏକ୍ଜାମ୍ CGL। CPOର କୌଣସି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। CPO notification ଆସିବାକୁ ଅଛି, ମାନେ ଏକ୍ଜାମ୍ ବିଷୟରେ କିଛି ଇନଫର୍ମେସନ୍ ନାହିଁ, ଠିକ୍ ଅଛି, ତାର ନୋଟିଫିକେସନ୍ ଆଗକୁ ଆସିବ। CHSL exam ଯଦି ଦେଖିବି, SSC CHSL exam ଯଦି ଦେଖିବି, ସେ 8 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ଚାଲିବାର ଥିଲା। କାହିଁକି 8ରୁ 18 ହେଲା? କାହିଁକିନା ୟାର ଯଦି ଦେଖିବି, ଇଏ 13ରୁ 30 ଥିଲା, ଇଏ 13ରୁ 30 ଥିଲା, ଇଏ 1ରୁ 6 ହେଇଥିଲା, ଠିକ୍ ଅଛି। ୟା ବିଷୟରେ କିଛି ଇନଫର୍ମେସନ୍ ଏପର୍ଯ୍ୟନ୍ତ ନାହିଁ, ଠିକ୍ ଅଛି। ଯେହେତୁ ୟା ପାଇଁ କିଛି ଇନଫର୍ମେସନ୍ ନାହିଁ, ତ ୟାକୁ ହୋଲ୍ଡ କରାହେଇଛି, ତ ୟା ପରେ ହେବ, ଠିକ୍ ଅଛି। ତାହେଲେ ଇଏ 30 ସରିଥାନ୍ତା, 1ରୁ 6 ହେଇଥାନ୍ତା, ବଟ୍ ଇଏ ଘୁଞ୍ଚିଗଲା କେଉଁଠୁ? 13ରୁ 30 ଥିଲା, ଇଏ ଘୁଞ୍ଚିଗଲା କେଉଁଠୁ କି ନା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍। ତ ସେପ୍ଟେମ୍ବର ଯଦି ଫାର୍ଷ୍ଟ ୱିକ୍ ଘୁଞ୍ଚିଗଲା, ତାହେଲେ ଓକେ, ତାହେଲେ ଇଏ ଯେଉଁ 8ରେ ଅଛି, 8ରୁ 18 ଅଛି, ତାହେଲେ ଇଏ ତ ସାର୍ ଓକେ, ଆ ସାଙ୍ଗରେ ତ ସାର୍ କ୍ଲାସ୍ ହେବ, ହଁ କି ନା ନାଇଁ? କାରଣ ଏମିତି ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ CGL ବି ଆପ୍ଲାଏ କରିଛନ୍ତି, CHSL ବି ଆପ୍ଲାଏ କରିଛନ୍ତି, ଇଭିନ୍ ବି MTS ବି ଆପ୍ଲାଏ କରିଛନ୍ତି। ଓକେ, ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ତ ସବୁ ଆପ୍ଲାଏ କରିଛନ୍ତି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଦୁଇଟା ଆପ୍ଲାଏ କରିଥିବେ, ସେମାନେ CHSL କରିଥିବେ, MTS ବି କରିଥିବେ। ଯେଉଁମାନେ ଖାଲି ଦଶମ ପାସ୍ କରିଛନ୍ତି, ସେମାନେ କେବଳ MTS apply କରିଥିବେ। ତ ଯେଉଁମାନେ CGL apply କରିଛନ୍ତି, ସେମାନେ CHSL, MTS ବି ଆପ୍ଲାଏ କରିଛନ୍ତି ପିଲାମାନେ। ଏମିତି ବହୁତ ସାରା ପିଲା ଅଛନ୍ତି, ତ ସେମାନଙ୍କର ଏକ୍ଜାମ୍ ପାଇଁ ଅସୁବିଧା ହେଇଯିବ ନା? ତାହେଲେ କ'ଣ ହେବ, କ'ଣ ନାହିଁ, ସେ ବିଷୟରେ ଡିଟେଲ୍ ମୁଁ ବୁଝେଇବି ତୁମକୁ ଏବେ। ଓକେ, ତାପରେ ତୁମେ SSC MTS କଥା ଦେଖିବି, ତାହେଲେ SSC MTS 20 ସେପ୍ଟେମ୍ବରରୁ ଓକେ 24 ଅକ୍ଟୋବର ଥିବ, ଠିକ୍ ଅଛି। ତାମାନେ ଇଏ 8ରୁ 18 ସରିଲା, 2 ଦିନ ଗୋଟେ ଦିନ ଗ୍ୟାପ୍ ରଖିଲା, ଓକେ, 19 ତାରିଖ ଗ୍ୟାପ୍ ରହିଲା, 18 ସରିବ, 19 ଗ୍ୟାପ୍ ରହିଲା, 20ରୁ ଷ୍ଟାର୍ଟ ହେଇଯିବ। ତ ଏଇ ଡେଟ୍ ଗୁଡ଼ାକ ଯେଉଁ ଅଛି, ଠିକ୍ ଅଛି, ଏ ଡେଟ୍ ଗୁଡ଼ା ପୁରା କ୍ଲୋଜ୍, ପୁରା କ୍ଲୋଜ୍ ହେଇକି ଅଛି ପୁରା, ଠିକ୍ ଅଛି, ପୁରା ସିକ୍ୱେନ୍ସ ହେଇକି ଅଛି। ଏ ସରିଲା, ସେଇଟା ଷ୍ଟାର୍ଟ ହେବ, ସେଇଟା ସରିଲା, ସେଇଟା ଷ୍ଟାର୍ଟ ହେବ, ମାନେ ପୁରା କ୍ୟୁର୍ ହେଇକି ଅଛି। ମୋ କଥା ବୁଝୁଛ କି? ତ ପ୍ରଥମେ ଆମେ କହିଦେଉଛି ତୁମକୁ, ପ୍ରଥମେ ମୁଁ ତୁମକୁ ଯଦି କହିବି, ଓକେ, SSC ସବୁବେଳେ ଚାହେଁ ତା ଏକ୍ଜାମକୁ ଟ୍ରାନ୍ସପାରେଣ୍ଟ ରଖିବାକୁ, SSC ସବୁବେଳେ ଚାହେଁ ତା ଏକ୍ଜାମକୁ ଓକେ ପ୍ରପର୍ ୱେରେ କରିବା, କଣ୍ଡକ୍ଟ କରିବା ପାଇଁ, ଠିକ୍ ଅଛି। ସେ କେବେ ବି ଚାହେଁନି ତା ଏକ୍ଜାମରେ କିଛି ଇସ୍ୟୁ ହଉ ବୋଲି, ଓକେ, ସେ କେବେ ବି ଚାହେଁନି ତା ଏକ୍ଜାମରେ କିଛି ଇସ୍ୟୁ ହଉ ବୋଲି। ବଟ୍ ଫିର୍ ବି ଏଇ ଏଡିକ୍ୟୁଟି ତାକୁ ପ୍ରପର୍ ୱେରେ ପ୍ଲାନ୍ କଲେନି। ତାର ଯେଉଁ ଷ୍ଟାଫ୍ ମାନେ ଥିଲେ, ତାର ଯେଉଁ ଅଫିସର ମାନେ ଥିଲେ, ଯେଉଁମାନେ ଏକ୍ଜାମ୍ ଦାୟିତ୍ୱରେ ଥିଲେ, ସେମାନେ ପ୍ରପର୍ ୱେରେ କଣ୍ଡକ୍ଟ କଲେନି, ଓକେ, ଏପଟ ସେପଟ ହେଲା ବୋଲି, ଠିକ୍ ଅଛି, ସେଥିପାଇଁ ଏତେ ଇସ୍ୟୁ ବାହାରିଲା। ତ ଏଇ ଯେଉଁ ଇସ୍ୟୁ ବାହାରିଲା, ତାର ସଲ୍ୟୁସନ୍ କ'ଣ ହେବ ଆଉ ଏଇ ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ? ପ୍ରଥମେ ମୁଁ ତୁମକୁ କହିଦେଉଛି, ଓକେ, CHSL କଥା ଯଦି ଦେଖିବି, CHSL କଥା ଯଦି ଦେଖିବି ପିଲାମାନେ, ଓକେ, CHSL କଥା ଯଦି ମୁଁ ଦେଖିବି, ତାହେଲେ 30 ଲାଖ ପିଲା ଆପ୍ଲାଏ କରିଛନ୍ତି। ଓକେ, 30 ଲାଖ ପିଲା ଆପ୍ଲାଏ କରିଛନ୍ତି CHSLକୁ। ଓକେ, ମାନେ ଆଉ ଟିକେ କ୍ଲାରିଟି ଯଦି ଦେବି, 30.69 ଲାଖ। ଓକେ, 30.69 ଲାଖ ପିଲା ଆପ୍ଲାଏ କରିଛନ୍ତି କେଉଁଟା ନା CHSL। Okay, ଯଦି ମୁଁ CGL କଥା ଦେଖିବି, ତାହେଲେ CGLକୁ ଆପ୍ଲାଏ ସଂଖ୍ୟା ଯଦି ଦେଖିବି, ତାହେଲେ CGL 28 ଲାଖ ଆପ୍ଲାଏ କରିଛନ୍ତି, 28 ଲାଖ ଆପ୍ଲାଏ କରିଛନ୍ତି। MTS କଥା ଯଦି ମୁଁ ଦେଖିବି, ତାହେଲେ MTSରେ SSC MTS ଆଉ ହାୱାଲଦାର ଯେଉଁ ପୋଷ୍ଟ ଥିଲା, ତା ପାଇଁକି ଯଦି ମୁଁ ଦେଖିବି, ତାହେଲେ ପିଲା ସଂଖ୍ୟା ମୋର ଅଛନ୍ତି 36.17 ଲାଖ, 36.17 ଲାଖ। ଏ ଜେନୁଇନ୍ କଥା, ଠିକ୍ ଅଛି। ଯେତେ ଆମର କ୍ୱାଲିଫିକେସନ୍ କମେଇ କମେଇ ଯିବା, ତ ଆପ୍ଲିକାଣ୍ଟ ସଂଖ୍ୟା ସେତେ ବଢ଼ି ବଢ଼ି ଯିବେ।
ତ MTSରେ ଅଛି କେତେ ନା 36.17 ଲାଖ। ତ ୟାର ଏକ୍ଜାମ୍ର ଡେଟ୍ ଯଦି ମୁଁ ଦେଖିବି, ତାହେଲେ ୟାର ଏକ୍ଜାମ୍ ମୋର ଅଛି 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, 18 ଯାଏଁ ହେବ, ଠିକ୍ ଅଛି? ଏଇଟା ଡେଟ୍ ଅଛି ତାର। ୟାର ଡେଟ୍ ଯଦି ଦେଖିବି, ତାହେଲେ 36 ଲକ୍ଷ ପିଲାଙ୍କ ପାଇଁକି ଡେଟ୍ ଯଦି ଦେଖିବି, ତାହେଲେ 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବାର ଥିଲା, ଯେଉଁଟାକି ଓକେ ମୋର ଅକ୍ଟୋବର ମାସ ଯାଏଁ କଣ୍ଟିନ୍ୟୁ ହେବାର ଥିଲା, ହଁ କି ନା? ଆଉ ଏ CGL exam first ୱିକ୍ରୁ ଷ୍ଟାର୍ଟ ହେବ। ଆଉ CGL exam କେତେ ତାରିଖ ଷ୍ଟାର୍ଟ ହେଇଥିଲା ନା 13ରୁ ଷ୍ଟାର୍ଟ ହେଇଥିଲା, 30ରେ ସରିବ, ମାନେ 17 ଦିନ ଟାଇମ୍ ନେଇଥିଲା ସେ। 13ରୁ 30, 17, 18 ଦିନ ଟାଇମ୍ ନେଇଥିଲା। ତା ଭିତରେ ଛୁଟି ବି ଥିବ, କାରଣ ଗଣେଶ ପୂଜା ଛୁଟି ରହିବ। 27 ତାରିଖ ଗଣେଶ ପୂଜା ଛୁଟି ବି ଥିଲା। ସେ ବି ସେ ଜାଣିଛି ଆସି SSC କି ଗଣେଶ ପୂଜାରେ ତ ଏକ୍ଜାମ୍ କରାଇବନି, ଓକେ। 13ରୁ 30 ଭିତରେ ଗଣେଶ ପୂଜାରେ ଏକ୍ଜାମ୍ ଛୁଟି ନଥିବ, ଗଣେଶ ପୂଜା ଛୁଟି ଥିବ, ଗଣେଶ ପୂଜାରେ ଏକ୍ଜାମ୍ ହେବନି। ତ 13ରୁ 30 ଯେଉଁ ଏକ୍ଜାମ୍ ଥିଲା, ତ 17 ଦିନ ଏକ୍ଜାମ୍ ରହିଲା। ଯେଉଁ 17, ସବୁଦିନ ତ ଏକ୍ଜାମ୍ ହେବ, 17 ଦିନ ପାଖାପାଖି ଏକ୍ଜାମ୍ ରହିବ। ଯେଉଁ 17 ଦିନ ମୋର ସେ ଏକ୍ଜାମ୍ ରଖିବ, ଠିକ୍ ଅଛି, ତ ସେଇ 17 ଦିନ କି ସେ କ'ଣ କରିବ ନା ଏଇ ଜାଗାରେ କଣ୍ଡକ୍ଟ କରିବ। ସେପ୍ଟେମ୍ବର ଯଦି 1 କିମ୍ବା 2ରୁ ଷ୍ଟାର୍ଟ କରିବ, କାରଣ ଏଠି 20ରେ ଅଛି। ଆଉ SSC ଚାହିଁବନି କି ତାର ଯେଉଁ କ୍ୟାଲେଣ୍ଡର ଅଛି, ସେ କ୍ୟାଲେଣ୍ଡର ବାରମ୍ବାର ବାରମ୍ବାର ଚେଞ୍ଜ ହଉ, ଓକେ। ସେ ଚାହିଁବ କି ଗୋଟିଏ ଥର ହିଁ କାମ ଛିଣ୍ଡୁ, ଗୋଟେ ଚେଞ୍ଜ କରୁ, ମିନିମମ୍ ଚେଞ୍ଜ କରିକି ତାକୁ ସେ ଟ୍ରାଏ କରୁ ଆଡ଼ଜଷ୍ଟ କରିବା ପାଇଁ। ତ ସେଇ ହିସାବରେ ଦେଖିବାକୁ ଗଲାବେଳକୁ SSC MTSର ଯେଉଁ ଡେଟ୍ ଅଛି 20 ସେପ୍ଟେମ୍ବର, ତା ଭିତରେ ଚାହିଁବ SSC, କ'ଣ କହିବ ନା ମୋର CGL exam ତାର ଭିତରେ ସରିଯାଉ। ତାର ଭିତରେ 20 ସେପ୍ଟେମ୍ବର ଭିତରେ ସରିଗଲେ କେବଳ ଗୋଟିଏକୁ ହିଁ ଚେଞ୍ଜ କରିବି, ଏଠୁ CHSLକୁ। CHSLକୁ ଏଠୁ ଉଠେଇବ, ପରେ ପକେଇବ, ମାନେ ଅକ୍ଟୋବର ମାସର ୟାର ଏକ୍ଜାମ୍ ସରିଗଲା ପରେ, ଓକେ, MTS exam ସରିଲା ପରେ CHS exam conduct କରିବ। ତାମାନେ SSC CHSL exam ହିଁ କେବଳ ପୋଷ୍ଟପୋଣ୍ଡ ହେବାର ଚାନ୍ସେସ୍ ଅଛି। MTS exam postpone ହେବନି। MTS exam ଯେଉଁ ସେପ୍ଟେମ୍ବର 20ରେ ଥିଲା, ସେଇ ସେପ୍ଟେମ୍ବର 20 ରହିବ। CGL ଏକ୍ଜାମ୍କୁ ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହେବ, ସେପ୍ଟେମ୍ବର 1 କିମ୍ବା 2ରୁ ଷ୍ଟାର୍ଟ କରିବ, ଓକେ। ସେ 15 ଦିନ ପାଖାପାଖି, 16 ଦିନ ପାଖାପାଖି କଣ୍ଟିନ୍ୟୁ କରିବ, ରେଗୁଲାର କଣ୍ଟିନ୍ୟୁ ହେବ। ଆଉ ରେଗୁଲାର କଣ୍ଟିନ୍ୟୁ ହେଲେ 18 କିମ୍ବା 19 ଭିତରେ ସାରିଦେବ। 18 19 ଭିତରେ ସାରିଲା ତାକୁ। ତ 18 19 ଭିତରେ ସାରିଲା ପରେ ଇଏ 20 ତାରିଖକୁ ଷ୍ଟାର୍ଟ ହେଇଯିବ ମୋର MTS, ଯେଉଁଟାକି ଏକ୍ସପେକ୍ଟ କରାହେଉଛି, ଠିକ୍ ଅଛି। ମୁଁ ଏଇଟା କହୁନି କି ସାର୍ ଆପଣ ଏତେ କନଫିଡେଣ୍ଟଲି କେମିତି କହିଦେଉଛନ୍ତି, ଓକେ, ଆପଣ ଏତେ କନଫିଡେଣ୍ଟଲି କେମିତି କହିଦେଉଛନ୍ତି, ଆପଣ କ'ଣ SSC chairman ନା ଆପଣ ବସିକି ସେଠି ଆନାଲିସିସ୍ କରିଥିଲେ? ନାହିଁ, ଠିକ୍ ଅଛି। ଏଇଟା ମୋର ଗୋଟେ ପ୍ରେଡ଼ିକ୍ସନ୍ ପିଲେ, ଠିକ୍ ଅଛି। ଗୋଟେ ଏକ୍ଜାମ୍ ବୋର୍ଡ଼ ହିସାବରେ ଯଦି ମୁଁ ଦେଖିବି, ଏକ୍ଜାମ୍ ବୋର୍ଡ଼କୁ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ବୋର୍ଡ଼ କେବେ ଚାହେଁନି କି ତାର ଯେଉଁ ସିଡ୍ୟୁଲ୍ କରିଛି, ସିଡ୍ୟୁଲ୍ରେ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରିବା ପାଇଁକି, ଓକେ। ବାରମ୍ବାର ପରିବର୍ତ୍ତନ କରିବା କେବେ ଚାହେଁନି। ହଁ, ମୁଁ ଏଇଟା ବି ତୁମମାନଙ୍କୁ କହିବି କି ତୁମମାନଙ୍କ ମନରେ କ'ଣ ଫିଲିଂ ଅଛି, ସେ କଥା ବି ତୁମେ କମେଣ୍ଟ ସେକ୍ସନରେ ଲେଖ କି ନାଇଁ ସାର୍, ଆମକୁ ସାର୍ ଏଇଆ ଲାଗୁଛି, ଠିକ୍ ଅଛି। ମେ ବି ତୁମେ ଠିକ୍ ହେଇପାର, ମେ ବି ମୁଁ ଭୁଲ ହେଇପାରେ, ବୁଝିପାରୁଛ ମୋ କଥା? ମୋ ପ୍ରେଡ଼ିକ୍ସନ୍ ମୁଁ ତୁମକୁ ଦେଉଛି, ଗୋଟେ ଏକ୍ଜାମ୍ ବୋର୍ଡ଼ କେବେ ବି ଚାହେଁନି, ଏକ୍ଜାମ୍ ବୋର୍ଡ଼ କେବେ ବି ଚାହେଁନି କି ତାର ସିଡ୍ୟୁଲ୍ ଯେଉଁ ସେ ପ୍ରଥମେ ବାହାର କରିଛି, ସିଡ୍ୟୁଲ୍କୁ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରିବା ପାଇଁକି। CGL ପରିବର୍ତ୍ତନ କଲା, MTS ପୁଣି ପରିବର୍ତ୍ତନ କରିବ, CHSL ପୁଣି ପରିବର୍ତ୍ତନ କରିବ, ଏମିତି ତ କେବେ କରିବନି, ଓକେ। ତ ସେଇ ଲଜିକ୍ରେ ଯଦି ଦେଖିବାକୁ ଯିବି, ତ CGL ବାହାର କରିସାରିଲା ପରେ, CGL କରିଦେଲା ପରେ, ଓକେ, ତାପରେ ସେ MTSକୁ କନେକ୍ଟ କରିଦେବ, ଓକେ। MTS 18 19 ସରିଲା, ତାପରେ 20 ସେପ୍ଟେମ୍ବର ମୋର CGL MTS start କରିଦେବ। ତ MTS ମୋର ଅକ୍ଟୋବର ମାସରେ ସରିଲା। MTS ସରିଲା ପରେ ତାପରେ ମୋର ଷ୍ଟାର୍ଟ କରିଦେବ, CHSL start କରିଦେବ। CHSL ତ ପାଖାପାଖି 10 ଦିନ ଟାଇମ୍ ରଖିଥିଲା, 8ରୁ 18, 10 ଦିନ ଟାଇମ୍ ରଖିଥିଲା। ତ 10 ଦିନ ଟାଇମ୍ ଭିତରେ ତୁମର CHSL conduct କରିବ। ତ ଏଇଟା ପିଲେ, ଓକେ, ଗୋଟେ ପ୍ରେଡ଼ିକ୍ସନ୍ ପିଲେ, ଠିକ୍ ଅଛି। ଏଇଟା ମୁଁ କହୁନି କି ଏଇଟା ହିଁ ଫାଇନାଲ୍ ରୁଲ୍ ବୋଲି, ଠିକ୍ ଅଛି। ହଁ, କ'ଣ ହେବ କ'ଣ ନାହିଁ, ଠିକ୍ ଅଛି। ଏଇଟା ଗୋଟେ ତୁମକୁ ଗୋଟେ ଆଇଡ଼ିଆ ଦେବା ପାଇଁ କି ସାର୍ ଏକ୍ଜାମ୍ ଘୁଞ୍ଚିଯିବ, ପାଠ ପଢ଼ିବୁ ପଢ଼ିବୁନୁ, ଠିକ୍ ଅଛି। ତୁମ ଭିତରେ ଯଦି ଏମିତି ଫିଲିଂ ଅଛି, ସେ ଫିଲିଂକୁ ଦୂର କରିବା ପାଇଁ ଇଏ ମୋର ଗୋଟେ ଛୋଟିଆ ପ୍ରୟାସ, ଛୋଟିଆ ସେସନ୍ ଗୋଟେ ତୁମମାନଙ୍କ ପାଇଁ କି ତୁମମାନେ ପିଲେ ପାଠପଢ଼ା କେବେ ଡିସକଣ୍ଟିନ୍ୟୁ କରନି, ଓକେ। ପାଠପଢ଼ା ଡିସକଣ୍ଟିନ୍ୟୁ କରନି, ଓକେ। ବହୁତ ସାରା ପିଲାଙ୍କ ମନରେ ଏ ଷ୍ଟ୍ରାଇକ୍ ଆସୁଛି, ଠିକ୍ ଅଛି, କାରଣ ଆମର ପୂଜ୍ୟ ସାର୍ ମାନେ ସବୁ, ଠିକ୍ ଅଛି, ସେମାନେ ବହୁତ କଷ୍ଟ କରୁଛନ୍ତି, ଓକେ। ଯଦି ଆମ ପାଖରେ ସୁବିଧା ସେତିକି ହୁଅନ୍ତା, ତାହେଲେ ଆମମାନେ ବି ଇଚ୍ଛା ଅଛି ଆମମାନେ ସେଠିକି ଯିବା ପାଇଁକି। ସେଠି ବି ଆମମାନେ ତୁମମାନଙ୍କ ପାଇଁକି, ଓକେ, ଠିଆ ହେବା ପାଇଁ ବହୁତ ଇଚ୍ଛା କି ତୁମମାନଙ୍କ ପାଇଁକି ଠିଆ ହେବୁ, ତୁମମାନଙ୍କ ପାଇଁକି, ଓକେ, ସ୍ୱର ଉତ୍ତୋଳନ କରିକି ସେମାନଙ୍କୁ SSCକି ରିକ୍ୱେଷ୍ଟ କରିବୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ କି ପ୍ଲିଜ୍, ଓକେ, ଏକ୍ଜାମ୍କୁ ପ୍ରପର୍ ୱେରେ କଣ୍ଡକ୍ଟ କରାଅ, ଏକ୍ଜାମ୍ ରେଜଲ୍ଟ ପ୍ରପରଲି ବାହାର କର, କରପ୍ସନ୍ ଭୁଲ କରନି, ଠିକ୍ ଅଛି। ଇଏ ମନ ଭିତରେ ଫିଲିଂ ବାରମ୍ବାର ଆସୁଛି, ବଟ୍ ଅନଫର୍ଚୁନେଟଲି ଯାଇପାରୁନୁ ଏତେ ବାଟକୁ, ଓକେ। ବଟ୍ ଫିର୍ ବି ଆମମାନେ ତୁମମାନଙ୍କ ସପୋର୍ଟରେ ଅଛି। ଯଦି କିଛି ନିଡ୍ ପଡ଼ିଲା, ସେମିତି ଦରକାର ପଡ଼ିଲା, ସେମିତି ମାନେ ସିଚୁଏସନ୍ ପଳେଇ ଆସିଲା, ସେମିତି ଡିମାଣ୍ଡ କଲା, ତ ଡେଫିନେଟଲି ଆମେ ବି ପ୍ଲାନ୍ କରିବୁ ଯିବା ପାଇଁକି ସେଠିକି, ଓକେ। ଆମେ ବି ସେଠି ଯାଇକି ତୁମମାନଙ୍କ ପାଖରେ ଠିଆ ହେବୁ, ତୁମମାନଙ୍କ ପାଇଁ ଠିଆ ହେବୁ, ଓକେ। କାରଣ ତୁମମାନଙ୍କର, ଓକେ, ଗୋଟିଏ ଇଚ୍ଛା, ଗୋଟିଏ ଲକ୍ଷ୍ୟ ଆମ ସମସ୍ତଙ୍କର କି ତୁମମାନଙ୍କ କେମିତି ଚାକିରି ହଉ, ଆଉ କିଛି ଦରକାର ନାହିଁ ଆମର। ବାସ୍ ତୁମମାନେ ଖାଲି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାର, ତୁମମାନେ ଖାଲି ଗୋଟେ ଚାକିରି ପାଇଯାଅ, ବାସ୍ ସେତିକି ଦରକାର, ଓକେ। ବଟ୍ ତୁମମାନଙ୍କୁ ସେଥିପାଇଁ ଏତିକି ଅନୁରୋଧ, ତୁମମାନେ ପାଠପଢ଼ା ଡିସକଣ୍ଟିନ୍ୟୁ କରନି, ଓକେ। କାରଣ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ତୁମର ଏକ୍ଜାମ୍ ହେବ। ତ ଆଜି ଯଦି ଦେଖିବି, ତାହେଲେ ମୋର ହେଇଗଲା, ଏ ମାସ ସରିବାକୁ ବସିଲା, ଏ ମାସ ଲାଷ୍ଟ ୱିକ୍ରେ ଆମେ ପହଞ୍ଚିଗଲୁ। ଆଉ 6-7 ଦିନ ପରେ ଏ ମାସ ସରିଯିବ। ଏ ମାସ ସରିଗଲା ପରେ ତାପରେ ତୁମର ଦୁର୍ଗା ଏ ଯେଉଁ ଗଣେଶ ପୂଜା ଅଛି, ଗଣେଶ ପୂଜା ପରେ ପରେ ତୁମର ନୂଆଖାଇ ଅଛି। ତ ପର୍ବରେ ମାତନି ପିଲେ, ଓକେ। ସବୁ ବର୍ଷ ପର୍ବ ଆସିବ। ଏ ବର୍ଷ ପର୍ବକୁ ତୁମେ ଖାଲି ଟିକେ ଖାଲି ମହାପ୍ରଭୁଙ୍କର ମୁଣ୍ଡିଆ ମାରିଦିଅ, ବିଘ୍ନନାଶଙ୍କ ମୁଣ୍ଡିଆ ମାରିଦିଅ, ପ୍ରଣାମ କରିଦିଅ, ତାପରେ ତୁମେ ତୁମ ଏକ୍ଜାମ୍ରେ ଲାଗିଯାଅ। ଯେମିତି ତୁମ ଏକ୍ଜାମ୍ କ୍ରାକ୍ କରିବାର ଅଛି, ମୁଖ୍ୟ ଲକ୍ଷ୍ୟ ତୁମର ଏକ୍ଜାମ୍, ଓକେ। ତାଙ୍କର ଆଶୀର୍ବାଦ ନେଇକରି ତୁମେ ତୁମ ପରିଶ୍ରମ କଣ୍ଟିନ୍ୟୁ କରିଚାଲ। ଦେଖ, ଡେଫିନେଟଲି ତୁମ ଏକ୍ଜାମ୍ କ୍ରାକ୍ କରିବ।
ଭରସା ରଖ, ବିଶ୍ୱାସ ରଖ, ତମ ଏକ୍ଜାମ୍ ଡେଫିନେଟଲି କ୍ରାକ୍ କରିବ। ତୁମେ ଯଦି ଦେଖୁଛ, ତୁମର CGL ଅଛି, MTS ଅଛି, CHSL ଅଛି, ପୁରା କ୍ୟୁରେ ଏକ୍ଜାମ୍ ଗୁଡ଼ାକ ଅଛି ପୁଣି, ଠିକ୍ ଅଛି। ତ ଡିସହାର୍ଟେନ୍ ହୁଅନି, ପଜିଟିଭ୍ ରୁହ। CGL exam conduct କରିବ ଠିକ୍ ଟାଇମ୍ରେ, ପ୍ରପରଲି କରିବ। MTS exam ବି ପ୍ରପରଲି କରାଯିବ, ତାପରେ CHSL exam ହେବ, ଠିକ୍ ଅଛି। ଏଇଟା ସିକ୍ୱେନ୍ସ ଜେନେରାଲ ରହିପାରିବ, ଚାନ୍ସେସ୍ ଅଛି। ଓକେ, ଚାଲ, ଦେଇଥିଲା ପିଲା ଆଜିର ସେସନ୍। ହୋପଫୁଲ୍ ତୁମମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ କି ଏକ୍ଜାମ୍, ଓକେ, କେଉଁ ଏକ୍ଜାମ୍ ପୋଷ୍ଟପୋନ୍ ହେବ, କେଉଁ ଏକ୍ଜାମ୍ ପୋଷ୍ଟପୋନ୍ ନ ହେବ, ଯେଉଁଟାକି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ତୁମକୁ କହୁଛି। ଓକେ, ତ ତୁମେ ପ୍ରିପାରେସନ୍ ଜବରଦସ୍ତ ତରିକାରେ କର, ମନ ଦେଇ ପାଠ ପଢ଼। ଆଉ ଆମର MTS classes, ଠିକ୍ ଅଛି, MTS ତୁମେ ଯଦି ଦେଖିବ ତାହେଲେ MTSର ଆମର ପେଡ୍ ବ୍ୟାଚ୍ରେ ବି କ୍ଲାସେସ୍ ଚାଲିଛି ପିଲାମାନେ। ତୁମେ ଯଦି ଚାହିଁବ ତାକୁ ଏନରୋଲ୍ କରିପାରିବ, ଠିକ୍ ଅଛି। ଚାହିଁବ ଯଦି ଏନରୋଲ୍ କରିପାରିବ, କିଛି ଲେଟ୍ ହେଇଯାଏନି ପିଲେ। ଓକେ, କିଛି ବ୍ୟସ୍ତ ହୁଅନି, ଠିକ୍ ଅଛି। ଯେଉଁ ଟାଇମ୍ ତୁମ ପାଖରେ ଅଛି, ଟାଇମ୍ ଭିତରେ ତୁମେ ଆରାମସେ କ୍ରାକ୍ କରିପାରିବ ଏକ୍ଜାମ୍କୁ। ଯେତିକି କଣ୍ଟେଣ୍ଟ ପଢ଼ା ହେଉଛି, ଯେମିତି କ୍ୱାଲିଟି ଦିଆହେଉଛି, ଯେମିତି ତୁମକୁ ଗାଇଡ଼ କରାହେଉଛି ପ୍ରପରଲି ବ୍ୟାଚ୍ ମାନଙ୍କରେ, ଓକେ, ତୁମେ ସେମିତି କ୍ୱାଲିଟି, ସେମିତି କଣ୍ଟେଣ୍ଟ କେଉଁଠି ପାଇବନି। ତେତେ କ୍ୱାଲିଟି ପାଇଁ, କଣ୍ଟେଣ୍ଟ ପାଇଁ ତୁମେ ବ୍ୟାଚ୍କୁ ଏନରୋଲ୍ କର। ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y933, ଠିକ୍ ଅଛି। MTS ବ୍ୟାଚ୍କୁ ଏନରୋଲ୍ କରିପାରିବ Y933 କୋଡ଼୍ରେ, ଆଉ ତୁମେ ତୁମ ପ୍ରିପାରେସନ୍ ଆଗକୁ ନେଇ ଯାଇପାରିବ ଗୋଟେ ପ୍ରପର୍ ଗାଇଡ଼ାନ୍ସ ସହିତ, ଗୋଟେ ପ୍ରପର୍ ଷ୍ଟ୍ରାଟେଜି ସହିତ, ଠିକ୍ ଅଛି। ଚାଲ, thank you so much ପିଲେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭଲ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା।